କେଇ ଦିନ ରହିବୁ କିରେ ଏଇଠି? 2.5 ଦିନ ରହିବ ନା? ମୁଁ 2 ଦିନ ପାଇଁ ଆସେ, ଅତିଥି 2 ଦିନ, 2.5 ଦିନ, 3 ଦିନ ରହିବ, ତାପରେ ପଳେଇବ ନା। ମତେ ଯିବାକୁ ପଡିବ ନା, ମୁଁ ଏଇଠି ତ ରହିବି ନା। ମୁଁ ଅତିଥି ବଦବସନ ଗୃହେ, ଅତିଥି ବଦବସନ ଗୃହରେ ଅତିଥି ବାଗିଆ ରହିছে। ଆରେ ମୋର ବେଳ ହେଲା ରେ, ଯିବା ବେଳ ହେଲା ବାପା, ମୋର ଯିବା ବେଳ ହେଲା। ଯିବି, ମୋ ରହଣି ସରିଗଲା, ମୁଁ ଯିବି ଏଥର। ଏ ଶିକ୍ଷା ଭାରତ ଦିଆହେଇଛି ଆମକୁ। ମୁଁ ମୋର କଥା ଆସକ୍ତି ସାହିତ୍ୟ, ହଁ, ସାହିତ୍ୟରେ ନୋବେଲ ପୁରସ୍କାର ପାଇଛନ୍ତି। ସେ ରଷିଆ ଦେଶର ଜଣେ ଲେଖକ, ତା ନାଁ ଲିଓ ଟଲଷ୍ଟୟ। ସେ ନୋବେଲ ପୁରସ୍କାର ପାଇଛନ୍ତି। ସୁନ୍ଦର ଲେଖକ, ତାଙ୍କ ଲେଖାରେ ଏ ଭାବଧାରା ଅଛି। ସେ ଇଂରେଜୀ ଭାଷାରେ ଲେଖିଥିଲେ ଗୋଟେ ଗପ, ମୁଁ ଶିକ୍ଷକ ଥିଲି, ତାକୁ ପଢଉଥିଲି ମୁଁ, ମୋର ମନେ ଅଛି ସେଟା। A grain as big as hen's egg. ତାର ଓଡ଼ିଆ ହଉଛି ଗୋଟେ ଗହମ ଶସ୍ୟ କୁକୁଡ଼ା ଅଣ୍ଡା ବାଗିଆ ଏଡ଼େ ବଡ଼। ପିଲାମାନେ ଖେଳୁଥିଲେ, କେତେ ପିଲା ଖେଳୁଥିଲେ। ବର୍ଷା ଦିନେ ପାଣି ବହି ଯାଇଛି ନାଳ, ଖରା ଦିନ ଶୁଖି ଯାଇଛି, ଏଠି ବାଲି ଜମିଛି, ବାଲିରେ ଖେଳୁଥିଲେ। ଆଡ଼ିକି ଖେଳୁ ଖେଳୁ ସେଇଟା ପାଇଲେ, ଗୋଟେ କୁକୁଡ଼ା ଅଣ୍ଡା ବାଗିଆ ଦେଖାଯାଉଛି, କିନ୍ତୁ କୁକୁଡ଼ା ଅଣ୍ଡା ନୁହେଁ, ଗୋଟେ ଗ୍ରେନ୍, ଗୋଟେ ଗହମ। ଆଶ୍ଚର୍ଯ୍ୟ ଜିନିଷଟା, ଏ ପ୍ରକାର ଗହମ କେବେ ଫଳୁନି। ପିଲାମାନେ ଦେଖା ଦେଖି ହଉଛନ୍ତି କଣ କଣ। ଭଦ୍ରଲୋକ ଯାଉଥିଲେ ସେ ବାଟେ, ସେ ଦେଖିଲେ ପିଲାମାନେ କଣ ଦେଖା ଦେଖି ହଉଛନ୍ତି। ଦେଖିଲେ ଏଇଟା ଗୋଟେ ଜିନିଷ ଦେଖିଛନ୍ତି। ଆଉ ତାଙ୍କ ଦେଶର ନିୟମ ଥିଲା, ଗୋଟେ ଆଶ୍ଚର୍ଯ୍ୟ ଜିନିଷ କିଛି କିଏ ପାଇବ ତ ସବୁ ରାଜାଙ୍କ ପାଖରେ ଦେଇଦେବ। ତେଣୁ କହିଲେ ଏଇଟା ଆଶ୍ଚର୍ଯ୍ୟ ଜିନିଷ, ସେ ତାଙ୍କର ପିଲାଙ୍କଠୁ ନେଇଗଲେ, ରାଜାଙ୍କ ପାଖରେ ଦେଇଦେଲେ। ରାଜା ଦେଖିଲେ ଆଶ୍ଚର୍ଯ୍ୟ ଜିନିଷ, ରାଜା ଭାବିପାରୁନାହାନ୍ତି କଣ ଏଇ ଜିନିଷଟା। ରାଜାଙ୍କର ପଣ୍ଡିତ ସଭା ଅଛି, ପଣ୍ଡିତମାନଙ୍କୁ ଡକେଇଲେ, ତାଙ୍କୁ ଦେଲେ, ଦେଖେଇଲେ, ଦେଖ, ପରୀକ୍ଷା ନିରୀକ୍ଷା କର, 7 ଦିନ ଭିତରେ ମତେ କୁହ ଏ ଜିନିଷଟା କଣ, ନହେଲେ ତୁମ ମୁଣ୍ଡ କାଟ ହବ। ପଣ୍ଡିତମାନେ ନେଲେ, ତାଙ୍କ ଶାସ୍ତ୍ର ଖେଳେଇଲେ, ଦେଖିଲେ ଏମିତି ବର୍ଣ୍ଣନା କୋଉଠି କିଛି ନାହିଁ, କିଛି ଜାଣିପାରୁନାହାନ୍ତି। ଆଉ ମୁଣ୍ଡ କାଟ ହବ 7 ଦିନ ଭିତରେ ନ କଲେ ଭାଳି ପଡ଼ିଲାଣି। ଭଗବାନ ପ୍ରାର୍ଥନା କଲେ, ହେ ଭଗବାନ, ମୁଣ୍ଡ କାଟ ହବ, ଆପଣ କୃପା କରନ୍ତୁ, ଏଇଟା କଣ ଜିନିଷ ଆପଣଙ୍କ ଜଣେ ନ ଜଣେଇଲେ କେମିତି ହବ, ଏମିତି ପ୍ରାର୍ଥନା କଲେ। ସେ ରଖିଦେଇଥିଲେ ଜିନିଷଟା, ରଖିଦେଇଥିଲେ ୱିଣ୍ଡୋ ପ୍ୟାନ୍ ହଉଛି ଝରକା ଧୀରେ ବାହାରିଥାଏ, ତାପରେ ରଖିଦେଇଥିଲେ। କୁକୁଡ଼ା ଆସିଲା, ଥଣ୍ଡ ମାରିଦେଲା, ଖଣ୍ଡେ ଛାଡ଼ିଗଲା। ଛାଡ଼ିଗଲା, ଜାଣିଲେ ଆରେ ଏଇଟା ଗୋଟେ ଗହମଟା। ସେ ରାଜାଙ୍କୁ ଯାଇ କହିଲେ, ନା ଆଜ୍ଞା, ଏଇଟା ଗୋଟେ ଗହମ। ରାଜା କହିଲେ, ଆଚ୍ଛା, ଏଡ଼େ ବଡ଼ ଗହମ ଫଳୁଥିଲା, ଗହମ ଏଇଟା, ଆଚ୍ଛା ଆଚ୍ଛା। ତାପରେ ରାଜା ପ୍ରଶ୍ନ କଲା, ମତେ ବର୍ତ୍ତମାନ କୁହ କୋଉ ସମୟରେ ଗହମ ଫଳୁଥିଲା ଆଉ କୋଉ ଜମିରେ ଫଳୁଥିଲା, ସେଇଟା ମତେ କୁହ, 7 ଦିନ ଭିତରେ, ନହେଲେ ମୁଣ୍ଡ କାଟ ହବ। ସେ କହିଲେ, ଆଜ୍ଞା, ଇଏ ତ କୃଷିଜାତ ଦ୍ରବ୍ୟ, ଆଉ ଯେଉଁମାନେ କୃଷକ ଅଛନ୍ତି ସେମାନେ କହିବେ ନା, ଆଉ ଆମେ ପଣ୍ଡିତ ଲୋକ କେମିତି କହିବା ଏଗୁଡ଼ାକ? ଆପଣ ଆପଣଙ୍କ ରାଜ୍ୟରେ ସବୁଠାରୁ ବୃଦ୍ଧ କୃଷକ ଯିଏ, ତାକୁ ଆପଣ ଠାବ କରନ୍ତୁ, ତାକୁ ଆପଣ ଆଣିକି ପଚାରନ୍ତୁ, ସେ କହିପାରିବ, କାରଣ କୃଷିଜାତ ଦ୍ରବ୍ୟ ଇଏ, କୋଉ ସମୟରେ କୋଉ ଜମିରେ କେମିତି ହଉଥିଲା। ରାଜାଙ୍କ ମନକୁ ପାଇଗଲା, ହଁ ଠିକ କଥା। ସେଠୁ ଲୋକ ପଠେଇଲେ, ଦେଖ ସବୁଠାରୁ ବୃଦ୍ଧ କୃଷକ କିଏ ଅଛି ଆମ ରାଜ୍ୟରେ, ଆଉ ଧରି ଆଣ। ସେଠୁ ଗୋଟେ ବୃଦ୍ଧ କୃଷକକୁ ପାଇଲେ, ସେ ଏକଦମ ମାନେ ଅକର୍ମଣ୍ୟ ଅବସ୍ଥା, ସେ ଚାଲିପାରୁନି, ଚଳତ ଶକ୍ତିହୀନ ହେଇଯାଇଛି, ଦାନ୍ତ ପଡ଼ିଯାଇଛି, ଯାହା କହନ୍ତି ହାଡ଼ କୁଡୁ କୁଡୁ, ଚମ ଧୁଡୁ ଧୁଡୁ ହେଇଗଲାଣି, ଅଣ୍ଟା ଭାଙ୍ଗି ଯାଇଛି, ଆଖିକି ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି, ବାଳ ସବୁ ଧଳା, ହଁ, ଆଉ ନିଜେ ଚାଲିବା ଶକ୍ତି ନାହିଁ, ଯୋଡ଼େ ଆଶାବାଡ଼ି କ୍ରସ୍ ଧରିଛି, ଆଉ 2 ଜଣ ଲୋକ ଧରିଲେ ବଡ଼ କଷ୍ଟରେ ଆସିବ ସେ, ନହେଲେ ଆସିପାରିବ ନା, ଏକଦମ ଶଯ୍ୟାଶାୟୀ ଅବସ୍ଥା। ତାକୁ କୌଣସି ମତେ ଟେକି ଟାକିରି ଧରିକି ଆଣିଲେ, ତାକୁ ରଜା ଦେଖେଇଲେ, ଆଉ ତୁମ ସମୟରେ ଏ ଅମଳ କରୁଥିଲ ଏ ପ୍ରକାର ଶସ୍ୟ? ସେ ସବୁଠୁ ହାତରେ ଦେଖିଲା, ପରୀକ୍ଷା ନିରୀକ୍ଷା କଲା, ନାଇଁ ଆଜ୍ଞା ମଣିମା, ଆମ ସମୟରେ ଆମେ କରିନଥିଲୁ, ମୋ ବାପକୁ ଆପଣ ପଚାରନ୍ତୁ, ସେ କାଳେ କହିପାରିବ। ରାଜା କହିଲେ, ତୋ ବାପ ଅଛି ନା? ହଁ, ମୋ ବାପ ଅଛି। କୋଉଠି ତୋ ବାପ ଅଛି? ସେ କହିଲା, ଅମୁକ ଜାଗାରେ ମୋର ବାପ ଅଛି। ସେଠୁ ତା ବାପକୁ ଧରି ଆଣିଲେ, ବାପ ପୁଅ ଅପେକ୍ଷା ତାଗଡ଼ା ଅଛି। ସେ ଗୋଟାଏ ଗୋଟାଏ କ୍ରଚ୍, ଗୋଟାଏ ଆଶାବାଡ଼ି ଧରିଛି, ଗୋଟାଏ ଆଶାବାଡ଼ି ଧରିଛି, ତା ଅଣ୍ଟା ଭାଙ୍ଗିନା, ତାକୁ ଟିକେ ଶୁଭୁଛି, ଆଖି ଦେଖାଯାଉଛି, ତା ଅବସ୍ଥାଟା ଭଲ ଅଛି, ବାପ ଅବସ୍ଥା। ଆସିଲା, ରଜା ତାକୁ ଦେଖେଇଲେ, ଆରେ ତମ ସମୟରେ ୟାକୁ ଅମଳ କରୁଥିଲ ଶସ୍ୟ ଗହମ? ସେ ଦେଖି ପରୀକ୍ଷା ନିରୀକ୍ଷା କଲା, ନାଇଁ ଆଜ୍ଞା, ମୋ ସମୟରେ ଆମ ସମୟରେ କରୁନଥିଲୁ, ମୋ ବାପକୁ ପଚାରନ୍ତୁ, ମୋ ବାପକୁ ପଚାରନ୍ତୁ, ସେ କାଳେ। ତମ ବାପ ଅଛି ନା? ହଁ, ଆମ ବାପ ଅଛି। ସେ କୋଉଠି ଅଛି? ଜାଗା କହିଲେ, ଆମ ଅମୁକ ଜାଗାରେ ଅଛି। ତା ବାପକୁ ଡକେଇଲେ, ଇଏ ବାପ ଭେଣ୍ଡିଆ ଅଛି, ସେ କୌଣସି ଆଶାବାଡ଼ି ଧରୁନି, ଖୁବ ତାଗଡ଼ା ଅଛି, ତା ଗୋଟାଏ ବାଳ ପାଚିନି, କଳା ବାଳ ଅଛି, ଆଖିକୁ ପରିଷ୍କାର ଦେଖାଯାଉଛି, ଦାନ୍ତ ସବୁ ଅଛି, କାନକୁ ଭଲ ଶୁଭୁଛି, ଆଉ ଅଣ୍ଟା ଜମା ବଙ୍କା ହେଇନି। ସିଧାସଳଖ ଦା କହନ୍ତି ଗ୍ୟାଲପ ମାରି ଆସିବା, ଯାହାକୁ ଘୋଡ଼ା କଦମ ପକେଇ ଧାଇଁକିରି ଚାଲି ଆସୁଛି। ବାପ ଇଏ, ନାତିର ଅବସ୍ଥା ଇଏ, ତାହେଲେ ତା ପୁଅର ଅବସ୍ଥା, ବାପର ଅବସ୍ଥା କଣ କେମିତି ଅଛି, କି ପ୍ରକାର ହେଇଛି। ସେ ଆସିଲା, ସେ ଆସିଲା, ରାଜା ଦେଖିଲେ ତାକୁ। ସେ କହିଲା, ହଁ, ଆମ ସମୟରେ ଆମେ କରୁଥିଲୁ, ଏ ଫସଲ ଆମେ ଉତ୍ପନ୍ନ କରୁଥିଲୁ, ଆମ ସମୟରେ ହଉଥିଲା ବୋଲି କହିଲା। ଏଇ ପ୍ରକାର ଫସଲ କରୁଥିଲା, ସେ ଖାଇଛନ୍ତି, ସେ ତାଗଡ଼ା ଅଛନ୍ତି। ଆପଣ ଦେଖନ୍ତୁ। ରାଜା କହିଲା, ଆଚ୍ଛା, ମତେ ଟିକେ ଜମିଟା ଦେଖେଇ ଦିଅ, କୋଉ ପ୍ଲଟ ଅଫ ଲ୍ୟାଣ୍ଡରେ, କୋଉ ଜମିରେ ତୁମେ କରୁଥିଲ ଏକୁ ଫସଲ ଉତ୍ପାଦନ? ସେ କହିଲା, ଆଜ୍ଞା, ଆମ ସମୟରେ ବ୍ୟକ୍ତିଗତ ମାଲିକାନା ନଥିଲା, କେହି କହିବ ନାହିଁ ଏଇଟା ମୋ ଜମି ବୋଲି। ନା, ଭଗବାନଙ୍କର ସବୁ। ସେ କହିଲା, ଭଗବାନଙ୍କର ସବୁ, ଈଶାବାସ୍ୟମ ଇଦଂ ସର୍ବଂ। ଏ ବେଦର କଥାଟା, ଉପନିଷଦ କଥା, আমার বলিতে କିଛି ନା, ମୋର କହିବାର କିଛି ନାହିଁ। କୌଣସି ବ୍ୟକ୍ତିଗତ ମାଲିକାନା ଆମର ନଥିଲା, ସବୁ ଭଗବାନଙ୍କର। କେହି କହିପାରିବ ନାହିଁ ମୋର ଜମି, ମୁଁ ଏଇଠି ଫଳୁଥିଲି। ନା, ସବୁ ଭଗବାନଙ୍କର ସମ୍ପତ୍ତି, ଭଗବାନଙ୍କର। ଆମେ କେହି ମୋର ମୋର କହୁନଥିଲେ, ବ୍ୟକ୍ତିଗତ ମାଲିକାନା ନଥିଲା। କୃଷିକାରୀ ଯେଉଁମାନେ କୃଷକ ଥିଲେ, ଯାହାର ଯେତେ ଶକ୍ତି ଥିଲା ସେ ସେତେ ଜମି ଚାଷ କରୁଥିଲା। ଯେତେ ଶକ୍ତି ଅଛି ସେ ଜମି ଚାଷ କରିବ, ବ୍ୟକ୍ତିଗତ ମାଲିକାନା ନାହିଁ କିଛି, ଚାଷ କରୁଥିଲା, ସମାଜକୁ ଶସ୍ୟ ଦଉଥିଲା। ଆଉ ଆମ ସମୟରେ ମାନେ ଯାହା କହନ୍ତି medium of exchange, medium of exchange ବୋଇଲେ ଏ ଦ୍ରବ୍ୟ କିଣା ବିକାରେ ପଇସା ପତ୍ର ବ୍ୟବହାର ହଉନଥିଲା, ଜିନିଷ ସବୁ ଏକ୍ସଚେଞ୍ଜ କରୁଥିଲେ, ବଦଳ କରୁଥିଲେ। କୃଷକ ଶସ୍ୟ ଉତ୍ପାଦନ କରୁଥିଲା, ତେଲିକି ଦେଉଥିଲା, ତେଲ ଆଣୁଥିଲା, ବଢ଼େଇକି ଦେଉଥିଲା, କାଠ ଜିନିଷ ଆଣୁଥିଲା, ତା ଯାହା ଜିନିଷ ତାକୁ ଦେଉଥିଲା, ଅନ୍ୟଠୁ ଜିନିଷ ଆଣୁଥିଲା। ଏଇ ପ୍ରକାର ବ୍ୟବହାର ଆମେ କରୁଥିଲୁ। ଆମ ସମୟରେ ମୁଦ୍ରାର ବ୍ୟବହାର ନଥିଲା, ବ୍ୟକ୍ତିଗତ ମାଲିକାନା ନଥିଲା, ଭଗବାନଙ୍କର ସବୁ, ଆମେ ଭଗବାନ ବିଶ୍ୱାସ କରୁଥିଲୁ। ଆଉ ଏଇ ଭାବରେ ଆମେ ଏଇ କଥାଟା ସେ ଲେଖିଲେ, ସେ ନୋବେଲ ପୁରସ୍କାର ପାଇଥିଲେ। ତାମାନେ ଦେଖନ୍ତୁ, ଯାହା ବେଦ ଶାସ୍ତ୍ର ସାଧୁ ମହାଜନ ତା କଥା ସେଥିରେ ପ୍ରତିଫଳିତ ହେଇଛି। ଆମେ ଆଜି ବ୍ୟକ୍ତିଗତ ମାଲିକାନା କରିଛେ, ମୁଁ ମୋର କରୁଛେ, ଏ ହେଲା ମୋହ। ଏଇଥିପାଇଁ ଦୁଃଖ ପାଉଛେ। ଏଇଥିପାଇଁ ଖାଦ୍ୟ ଶସ୍ୟ ସବୁ କେଡ଼େ କ୍ଷୁଦ୍ର ହେଇଗଲାଣି, କୌଣସି ଭାଇଟାଲିଟି ବୋଇଲେ ଭିଟାମିନ ନାହିଁ, ସାର ନାହିଁ, ଅସାର। ଆମେ କେତେ ବିଷ ମିଶେଇଲେଣି, ଯାହା କୁହନ୍ତି ବହୁ ଅମଳ କରିବା। ଗୋଟିଏ ପ୍ଲଟ ଅଫ ଲ୍ୟାଣ୍ଡରୁ ବର୍ଷକୁ ତିନି ଚାରିଟା ଫସଲ କରିବା ବୋଲି କେତେ ବିଷ ମିଶଉଛେ, ତେଣୁ ସବୁ ବିଷାକ୍ତ ହେଇଯାଉଛି। ରିସର୍ଚ୍ଚ କରିକି ବାହାର କଲେଣି, ଇଏ ବିଷ ଖାଇକିରି ଆମ ଶରୀର ବିଷାକ୍ତ ହେଇଗଲାଣି, ଆମ ମନ ବିଷାକ୍ତ ହେଇଗଲା, ସବୁ ବିଷାକ୍ତ, ରକ୍ତ ବିଷାକ୍ତ ହେଇଗଲା। ଛୁଆ ଗୁଡ଼ାକ ଜନ୍ମ ହେଲେ ତ ମାତୃସ୍ତନରୁ ବିଷାକ୍ତ ସ୍ତନପାନ କଲେ ରିକେଟ ହେଇଗଲେ, ଏସବୁ ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି, ଏଗୁଡ଼ାକ ପ୍ରତିକ୍ରିୟା ହେଇଯାଉଛି, ଆଉ କ୍ଷୁଦ୍ର କ୍ଷୁଦ୍ର ହେଇଯାଉଛି। ଶସ୍ୟ ଗୋଟାଏ କ୍ଷୁଦ୍ର ଏଡ଼ିକିଟେ ହେଇଯାଉଛି, ଏଡ଼ି ବଡ଼ ଶସ୍ୟ ଥିଲା, କେଡ଼େ ଭାଇଟାଲିଟି ଭିଟାମିନ୍ ଥିଲା, କେଡ଼େ ଜୀବନ ଶକ୍ତି ଥିଲା, ଯାହାଫଳରେ ସେ ତାଗଡ଼ା ଅଛି। ତା ନାତି ଅବସ୍ଥା ଦେଖ, ମରିବାକୁ ବସିଛି, ତା ପୁଅ ଅବସ୍ଥା ଏଇ ବାପ କେମିତି ଅଛି, ଇଟା ଦେଖ।